ମେଷ ରାଶି, Knight of Pentacles, Justice card, the Queen of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ, ଆପଣଙ୍କୁ ଆଜି କିଛି ଉପହାର ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ସୁନ୍ଦର ଭାବରେ ଏନ୍ଜୟ କରିବେ ସଣ୍ଡେକୁ। ସଣ୍ଡେରେ ଏଣ୍ଟରଟେନମେଣ୍ଟ ଠାରୁ ଆପଣ ଆଜି କ୍ୟାରିୟର ପସନ୍ଦର କାମ ଆଜି କରିନେବେ। ନିଜ ଲୋକ ମଧ୍ୟ ସପୋର୍ଟ ଦେବେ। ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମେଷ ରାଶି ବା ମେଷ ଲଗ୍ନ ବି ଆପଣଙ୍କ ପାଇଁ ବି ଆପ୍ରୋପ୍ରିଏଟ୍ ବି ହେବ। ଆପଣଙ୍କର ରାଶିର ଅଧିପତି ଦ୍ୱାଦଶରେ ଅଛନ୍ତି, ଲସ୍ ଘରେ ଅଛନ୍ତି। ବି କେୟାରଫୁଲ୍। ଏଇ ମାସରେ ଆପଣ କିଛି ଲସ୍ ଅଛି, କିଛି ଡିଷ୍ଟର୍ବ ଅଛି, ସେଥିପାଇଁକି ଆପଣ ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ସବୁବେଳେ ପୂଜା କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ ରେଗୁଲାର। ଓମ୍ ଗଂ ଗଣପତୟେ ନମଃ ପ୍ରତିଦିନ 108 ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ରେଡ୍ କଲର୍ର ଫଳ କିଛି ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, Ten of Wands, ten reverse ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କିଛି ଲସ୍ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି କଥାରେ ଆପଣ ଆଜି ଯଦି ଅତି ଗୁରୁତ୍ୱ ଦେବେ, କଥାକୁ ଧରି ବସିବେ, ନିଜେ ହିଁ କଷ୍ଟ ପାଇବେ। କୌଣସି ଜିନିଷ ଆଜି ଆପଣଙ୍କ ପାଖରୁ ଚାଲି ଯାଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ ଲୋକଙ୍କ ସହିତ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। କୌଣସି ଇସ୍ୟୁ ଆଜି ଆସିପାରେ, କୌଣସି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଆପଣଙ୍କର ରାଶିର ଅଧିପତି ଶୁକ୍ର ନୀଚରେ ରହୁଛନ୍ତି। ଏଇ ମାସରେ ଆପଣ କୌଣସି ନୀଚ କାର୍ଯ୍ୟ ହେଇପାରେ, ଆପଣଙ୍କୁ ଡିଷ୍ଟର୍ବ ହେବ। ରାହୁ ବି ଅଛନ୍ତି ଆପଣଙ୍କର ଗୃହରେ, ମାଇଣ୍ଡକୁ ବିଚଳିତ କରିବ। ସେଥିପାଇଁକି ଓଁ ନମଃ ଶିବାୟ 108 ପ୍ରତିଦିନ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Swords, Two of Wands, the Hermit card. ଆପଣ ଆଜି ଫିଲୋସଫର ହେଇଯାଇପାରନ୍ତି, ୱାରିୟର ହେଇପାରନ୍ତି, ଆପଣ ଆଜି ବହୁତ ବଡ଼ କିଛି ଚ୍ୟାଲେଞ୍ଜର ହେଇପାରନ୍ତି। ଆଜି ବହୁତ ଡେୟାରିଂ ରହିବେ, ଖୁସି ରହିବେ, ପବ୍ଲିକରୁ ଆପଣଙ୍କୁ କିଛି ପ୍ରେଜ୍ ମିଳିବ। ସୋସିଆଲ ମିଡ଼ିଆରେ ଅଧିକ ବି ରହିବେ, ଏମିତି ବି ନ୍ୟାଚୁରାଲି ରୁହନ୍ତି, ଆଜି ଅଧିକ ସମୟ ଟିକେ ଦେବେ, କିନ୍ତୁ ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। କୌଣସି ଦିଗରୁ ଏକ ଲାଭ ମିଳିବ। ପବ୍ଲିକ କଣ୍ଟାକ୍ଟରୁ ଆପଣଙ୍କୁ ଆଉ କିଛି ଆଗକୁ ବଢ଼ିବା ପାଇଁକି କିଛି ସୋର୍ସ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏ ମଧ୍ୟ ହେଇଯିବ। କିନ୍ତୁ ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଏକ ଫ୍ରେଣ୍ଡ ସହିତ ଟାଇମ୍ ବି ସୁନ୍ଦର ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସରେ ରହିବେ। ବହୁତ ବଢ଼ିଆ ଦିନ ଅଛି, ପସନ୍ଦର ଖାଦ୍ୟ ବି ମିଳିବ। ସଣ୍ଡେକୁ ସୁନ୍ଦର ଏନ୍ଜୟ କରିବେ। ମିଥୁନ ରାଶି, ଆପଣଙ୍କର ଦ୍ୱାଦଶରେ ରାହୁ ଅଛନ୍ତି, ବହୁତ ଖର୍ଚ୍ଚ ଲସ୍ କିଛି ଅଛି। ତା ସହିତ ଆପଣଙ୍କର ବୃହସ୍ପତିଙ୍କୁ ନେଇକି ସପ୍ତମରେ ମଧ୍ୟ ଅଛନ୍ତି। ବିଜନେସ୍ କରିବାକୁ ବି ଚାହିଁବେ, କିଛି ଇନଭେଷ୍ଟ କରିବାକୁ ଚାହିଁବେ। ଆପଣ ବହୁତ ଭଲ ହେବା ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଡେଲି 2-3 ମିନିଟ୍ ଶୁଣନ୍ତୁ, ଆପଣଙ୍କର ବହୁତ ଭଲ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Fool card, the Star card, the Strength card, ବହୁତ ବଢ଼ିଆ କାର୍ଡ଼। ବହୁତ ବଢ଼ିଆ କାମ କରିବେ, ଖୁସି ରହିବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଅବଶ୍ୟ ବିଜି ରହିବେ କ୍ୟାରିୟରକୁ ନେଇକି ତ ଠିକ୍ ଅଛି, କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। କିନ୍ତୁ ସଣ୍ଡେ ଅଛି, ଆପଣ ଯେମିତି ଚାହିଁଲେ ସେମିତି ହେଇପାରିବନି। କିନ୍ତୁ ମହିଳାମାନଙ୍କ ପାଇଁ ଆଜି ବହୁତ ଭଲ ଅଛି। ଘର ଦ୍ୱାର କାମକୁ ଆଜି ଠିକ୍ଠାକ୍ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଖାଦ୍ୟ ବି ବହୁତ ଭଲ ମିଳିବ। ଆଜି ପୁରୁଣା କାମକୁ କରିବେ, ନୂଆ କାମ ବି କରିବେ। କିଛି ଇସ୍ୟୁ ଓଭର ହେବ। ବହୁତ ବ୍ୟସ୍ତ ରହିବେ। କୌଣସି କଥା ମାଇଣ୍ଡକୁ ଆଜି ଷ୍ଟ୍ରାଇକ୍ କରିବ। ଆପଣଙ୍କର ପ୍ୟାରେଣ୍ଟସକୁ ନେଇକି, ସ୍ପେଶାଲି ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ନିଜର କୌଣସି କାମକୁ ଅଟକି ଯାଇଛି, ତାକୁ କିଭଳି କରାଯିବ ଏଥିରେ ପ୍ଲାନିଂ କରିବେ, ବହୁତ ବିଜି ରହିବେ। କର୍କଟ ରାଶି, ଆପଣଙ୍କର କୌଣସି ଏଲ୍ଡର ଲୋକ ଶତ୍ରୁ ହେଇପାରନ୍ତି କିମ୍ବା ଆପଣଙ୍କର କିଛି କଣ୍ଟାକ୍ଟ ବ୍ଲକ୍ ହେଇଛି, ସେ କାମ କେମିତି ହେଇଯିବ। ଫାଇନାନ୍ସିଆଲ ଆଜି କିଛି ଭଲ ହେବ କିମ୍ବା ଆପଣ ସେୟାର ମାର୍କେଟ କିମ୍ବା କୌଣସି କାମରେ ଇନଭେଷ୍ଟ କରିବା ପାଇଁକି ଆପଣ ବହୁତ ଚାହିଁବେ, କାମ ବହୁତ ଭଲରେ ହେଇଯାଉ, ଲାଭ ମିଳୁ। ଏଥିପାଇଁକି ଆପଣ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, 5 of cups, 3 of pentacles, 2 of pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ, କିଛି ନୂଆ କାମ କରିବା ପାଇଁକି ଚାହିଁବେ, ଆପଣ ଆଜି ବିଜି ରହିବେ ଆଉ ଖୁସି ବି ରହିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି କିମ୍ବା ଦୂର ଯାତ୍ରା ସମ୍ବନ୍ଧରେ ଯଦି ଷ୍ଟେପ୍ ନେବାକୁ ଅଛି, ଇଏ ବି ଭଲ ରହିବ। ଆଜି ଉତ୍ସାହ ରହିବ ବହୁତ, ମନର ବଳ ଆଜି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଯେମିତି ଆଜି ଦିନଟି ଖୁସି ଅନୁଭବ କରିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ସିଂହ ରାଶି, ସିଂହ ଲଗ୍ନ ମଧ୍ୟ ଆପଣ ବି ଫଲୋ କରିପାରିବେ। ଆପଣଙ୍କର ରାଶିର ଅଧିପତି ନୀଚରେ ରହୁଛନ୍ତି, ଇଏ ବହୁତ ଭଲ ନୁହେଁ, ଆତ୍ମବିଶ୍ୱାସ ଟିକେ କମିଯିବ। ସେଥିପାଇଁକି ଆପଣ କ'ଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତିଦିନ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ବହୁତ ଭଲ ବି ଆପଣଙ୍କୁ ଏନର୍ଜି ମଧ୍ୟ ମିଳିବ। ଗାୟତ୍ରୀ ମନ୍ତ୍ର ବି ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, 10 of wands, 10 reverse ଆସୁଛି, 10 ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, 7 ଅଫ୍ ପେଣ୍ଟାକଲ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, କିଛି ଲସ୍ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି କଥାରେ ଆପଣ ଆଜି ଯଦି ଅତି ଗୁରୁତ୍ୱ ଦେବେ, କଥାକୁ ଧରି ବସିବେ, ନିଜେ ହିଁ କଷ୍ଟ ପାଇବେ, କିଛି ଆଘାତ ଲାଗିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କିଛି ଇଲେକ୍ଟ୍ରୋନିକ୍ସରେ କାମ କରିବା କିମ୍ବା ଡ୍ରାଇଭିଂ କରିବା ସମୟରେ ସତର୍କ ରୁହନ୍ତୁ, ମହିଳାମାନେ ରୋଷେଇ କରିବା ସମୟରେ ସତର୍କ ରୁହନ୍ତୁ, କୌଣସି ଅନ୍ନେସରୀ କଥାରେ ଆଜି ପଶି ଯାଇପାରନ୍ତି, କି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ ବି କରିଦେଇପାରନ୍ତି, ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି ଆଜି ନିହାତି କରିବି, ଯଦି ଅଛି ଆଉ କିଏ ପ୍ରେଜେନ୍ସରେ କରନ୍ତୁ, ଏକୁଟିଆ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ପରିବାରର କିଛି କଷ୍ଟ ପାଇପାରନ୍ତି, ପରିବାର ବ୍ୟକ୍ତିଙ୍କୁ କେଉଁଠି ଟ୍ରାଭେଲ୍ କରିବା କିମ୍ବା ଖର୍ଚ୍ଚ କରିବା, ଫାଇନାନ୍ସକୁ ନେଇକି ଟିକେ ଆପଣଙ୍କର ପ୍ରୋବ୍ଲେମ୍ ହେବ। କ୍ୟାରିୟରକୁ ବି ମଧ୍ୟ ଗୁରୁତ୍ୱ କରିବା ପାଇଁକି ଆପଣ କ'ଣ କରନ୍ତୁ, ବିଷ୍ଣୁ ସହସ୍ର ନାମ ପ୍ରତିଦିନ ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the high priestess, 4 of pentacles, judgement card, beautiful card, ଖୁସି ରହିବେ, ଡେୟାରିଂ ରହିବେ, ଆପଣଙ୍କୁ ଆଜି ପସନ୍ଦର କଥା କାର୍ଯ୍ୟ ସବୁ ଠିକ୍ଠାକ୍ ଆପଣଙ୍କ ପାଇଁକି ରହିବ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ରେ ଲାଭ ମିଳିବ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଭଲ ଅଛି। ଆଜି ସଣ୍ଡେକୁ ସୁନ୍ଦର ଭାବରେ ଏନ୍ଜୟ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ତୁଳା ରାଶି, ଆପଣଙ୍କର ଏଇ ମାସରେ ବହୁତ କିଛି ଲାଇଫ୍ର ଚେଞ୍ଜ ହେବ, ରିଲେସନ୍କୁ ନେଇକି, ଫ୍ୟାମିଲି ଲାଇଫ୍ ନେଇକି, ଫାଇନାନ୍ସକୁ ନେଇକି, କିନ୍ତୁ କିଛି ହେଲ୍ଥ ପ୍ରୋବ୍ଲେମ୍ ମଧ୍ୟ ଅଛି। ଏଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ତା ସହିତ ଓଁ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ 108 ଥର, ଆପଣଙ୍କର ଏଇ ମାସ ଭଲରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, 10 ଅଫ୍ କପ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଧର ମ୍ୟାଜିସିଆନ୍ ଯଦି ତାର ଖେଳ ଦେଖେଇବ କିନ୍ତୁ ଦେଖିବାକୁ କେହି ନାହାନ୍ତି, କାହାକୁ ଦେଖେଇବ? ଆଜି ସେଇଭଳି ସିଚୁଏସନ୍ ଆପଣଙ୍କର ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥା ଯଦି କହିବେ ଲୋକଙ୍କୁ, ଯଦି ଲୋକ କେହି ନ ଶୁଣିବେ, ଲୋକ ନିଜ ଅନୁସାରେ କରିବେ, ଆପଣ କହି କହିକି ଥକିଯିବେ। ଏଣୁ ନିଜ ଭିତରେ ନିଜର କଥାକୁ ରଖନ୍ତୁ ସବୁ। ଆପଣଙ୍କୁ ଯେତେବେଳେ ଟାଇମ୍ ମିଳିବ, ଆପଣଙ୍କର ଯେତେବେଳେ ଟର୍ମ ଆସିବ, ଆପଣ ସେତେବେଳେ କହିବେ। ଆଜି କଳି ଝଗଡ଼ା ଇସ୍ୟୁ କିଛି କରନ୍ତୁ ନାହିଁ। ଫାଇନାନ୍ସକୁ ନେଇକି ଟିକେ ଟେନସନ୍ ରହିବେ। ତାଠାରୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିବ, ଏଣୁ ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ନିଜର ପ୍ରୋବ୍ଲେମକୁ ନିଜେ ଆଜି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ, ଅଲଗା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି କିଛି ଡିଲ୍ କରିପାରନ୍ତି କିମ୍ବା ଆପଣ ତାଙ୍କୁ ବିରକ୍ତ ଲାଗିବ, ବିରକ୍ତ କରିଦେଇପାରନ୍ତି। ଏସବୁ ଇସ୍ୟୁରୁ ବାହାରିବା ପାଇଁକି ଆପଣ ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ କରନ୍ତୁ, ନିଜ ହେଲ୍ଥର କେୟାର ନିଅନ୍ତୁ। ବିଛା ରାଶି, ଆପଣଙ୍କର କିଛି ଲସ୍ ଅଛି, ଖର୍ଚ୍ଚ ମଧ୍ୟ ଅଛି, ଟ୍ରାଭେଲ୍ କରିବେ, ନିଦ ଠିକ୍ ଭାବରେ ହେବନି। ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଯୋଗା ବି କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆପଣ ପ୍ରତିଦିନ 108 ଥର ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କୁ କିଛି ସୁବିଧା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼ାନ୍ତୁ। ଧନୁରାଶି, Eight of Pentacles, Ten of Pentacles, the Page of Wands, beautiful card. ଅର୍ଥ ବି ମିଳିବ ଆଜି, ସ୍ନେହ ବି ମିଳିବ। ଆପଣ ଆଜି ଏଣ୍ଟରଟେନ୍ରେ ମଧ୍ୟ ବହୁତ ବଢ଼ିଆ ଏନ୍ଜୟ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଅର୍ଥାତ୍ ପାରିବାରିକ ଲାଇଫ୍ ଭଲ ରହିବ, ବାହାର ମଧ୍ୟ ଆଜି ଭଲ ରହିବ। ପ୍ରଫେସନାଲ ଆଉ ଆପଣଙ୍କର ଫ୍ୟାମିଲି, ଏ ଦୁଇଟାର କୋଅର୍ଡ଼ିନେସନ୍ ବହୁତ ବଢ଼ିଆ ବାଲାନ୍ସ ରଖିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଶିକ୍ଷା ବି ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ବିଦ୍ୟାର୍ଥୀମାନେ ସ୍ପେଶାଲି ଅଛି, ସଣ୍ଡେ ହେଲେ ମଧ୍ୟ ନୂଆ କିଛି ଚାପ୍ଟର ଆରମ୍ଭ କରନ୍ତୁ। ଧନୁରାଶି ଆଉ ଧନୁ ଲଗ୍ନ ଆପଣଙ୍କ ପାଇଁ ମଧ୍ୟ ଆପ୍ରୋପ୍ରିଏଟ୍ ରହିବ ବା ଆପ୍ଲାଏ କରିପାରିବେ ଆପଣ ଏ ରିମେଡ଼ିକୁ। ଧନୁରାଶିର ବ୍ୟକ୍ତିମାନେ ଆପଣ ଏଇ ମାସରେ କ୍ୟାରିୟରକୁ ନେଇକି ଟିକେ ଚେଞ୍ଜ ହେବ, ଆପଣଙ୍କର ଫାଇନାନ୍ସର ମଧ୍ୟ ବହୁତ ଚେଞ୍ଜ ହେବ, ଆହୁରି ବହୁତ ଭଲ ହେବା ପାଇଁକି। ତା ସହିତ ଆପଣଙ୍କ କୌଣସି ଜିନିଷରୁ ଆପଣ ଇଣ୍ଟରେଷ୍ଟ ଚାଲିଯିବ। ଏସବୁ ଭଲ ହେବା ପାଇଁକି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ପ୍ରତିଦିନ ଓଁ ଗଂ ଗଣପତୟ ନମ 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ହଳଦୀ ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Wands, the Death card, the Sun card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, କୌଣସି କାମକୁ କରିବା ପାଇଁକି ଟ୍ରାଏ କରିବେ, କିଛି ପ୍ଲାନିଂ କରିକି କାମ କରିବେ। ଆଜି ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଗାଡ଼ି, ଭୂମି ଇନଭେଷ୍ଟମେଣ୍ଟ କରିବା, ଏସବୁରେ ମଧ୍ୟ ଆଜି ଅଧିକ ଗୁରୁତ୍ୱ ଦେବେ କିମ୍ବା କୌଣସି ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଯେ ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, କିଛି ମାଆଙ୍କୁ ଟାଇମ୍ ଦିଅନ୍ତୁ। ଆପଣଙ୍କୁ ଆଜି ଘରେ ରହିବା, ଘରେ କିଛି କାମ କରିବା, କ୍ୟାରିୟରକୁ ନୂଆ ପ୍ରକାର କିଛି କରିବା ପାଇଁକି ବ୍ୟସ୍ତ ରହିବେ। ସଣ୍ଡେକୁ ଏନ୍ଜୟ କରିପାରିବେ ନାହିଁ। ଆପଣଙ୍କ ରାଶିର ଅଧିପତି ଆପଣଙ୍କ ଗୃହରେ ଅଛନ୍ତି, କିନ୍ତୁ ଦ୍ୱାଦଶରେ ଅଛନ୍ତି ଆପଣଙ୍କର ବୃହସ୍ପତି ଅଛନ୍ତି। କୌଣସି ଦିଗରେ ଖର୍ଚ୍ଚ, ଇନଭେଷ୍ଟମେଣ୍ଟ ଅଛି ଆଉ ଆପଣଙ୍କର କୌଣସି ରିଲେସନ୍ କଟିଯିବ। ଏସବୁ ଭଲ ହେବା ପାଇଁକି ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ପ୍ରତିଦିନ ଓମ୍ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Swords, Four of Cups, Three of Wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଭଲ ରହିବ। ପଡ଼ୋଶୀମାନଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଫୋନ୍ ଦ୍ୱାରା କାମ ବି ହେଇଯିବ। କୌଣସି ଗୁଡ୍ ମେସେଜ୍ ବି ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆଜି ଯଦି କେଉଁଠି ଅର୍ଥ ଅଛି କିଛି, ଆପଣ ଏ ଦିଗରେ କିଛି ଟ୍ରାଏ କରନ୍ତୁ, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଭାଇ ଭଉଣୀଙ୍କ ସହିତ ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ମୌକା ବି ମିଳିଯିବ। କୁମ୍ଭ ରାଶି, ଆପଣଙ୍କର କ୍ୟାରିୟରକୁ ନେଇକି କିଛି ମାଇଣ୍ଡରେ କଷ୍ଟ ଆସିବ, କିଛି ଚେଞ୍ଜ କରିବେ, କ୍ୟାରିୟର ରିଲେଟେଡ଼ ଆପଣଙ୍କର କିଛି ଚେଞ୍ଜ ହେବ। ତା ସହିତ ଆପଣ ପ୍ୟାରେଣ୍ଟସକୁ ନେଇକି, ଫାଦରକୁ ନେଇକି କିମ୍ବା ଆପଣଙ୍କର ଫ୍ୟୁଚରକୁ ନେଇକି କିଛି ନୂଆ ଚେଞ୍ଜ ହେବ ଆପଣଙ୍କର ଲାଇଫରେ। ଯାହା ବି ହେଉ ଭଲ ହେଉ। ଏଥିପାଇଁକି ଆପଣ ଯଦି ବିଜନେସ୍ରେ ଅଛନ୍ତି, ଆପଣଙ୍କର ବିଜନେସ୍ର କିଛି ଲସ୍ ହେବାର ପସିବିଲିଟି ଅଛି। ସେଥିପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ପ୍ରତିଦିନ 21 ଥର କିମ୍ବା 108 ଥର ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Wands, the Ace of Cups reverse ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଚିଡ଼ା ବିରକ୍ତ ଲାଗିପାରେ ସିଚୁଏସନ୍ ଅନୁସାରେ, କିନ୍ତୁ କରିବେ ବି କ'ଣ? ଆପଣ ଆଜି ସଣ୍ଡେ ଅଛି, ସଣ୍ଡେରେ ହେଲ୍ଥର କେୟାର ନିଅନ୍ତୁ, ପୁରୁଣା କାମକୁ କରନ୍ତୁ, ଆପଣ ଅନ୍ନେସରୀ କଥାରେ ବସନ୍ତୁ ନାହିଁ। କିନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଜିନିଷ ଆଜି ଲସ୍ ବି ହେଇପାରେ। ପାଦର ପ୍ରୋବ୍ଲେମ୍, ନିଦର ପ୍ରୋବ୍ଲେମ୍ ହେବ। ନିଜର ପ୍ରୋବ୍ଲେମ୍, ନିଜର ଫ୍ରଷ୍ଟ୍ରେସନ୍କୁ ଅନ୍ୟ ଉପରେ ସାରନ୍ତୁ ନାହିଁ, କାହାକୁ ଅଲଗାକୁ ଇରିଟେଟ୍ ବି କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଜିନିଷ ହଜିଯିବ, ଖୋଜିବାରେ ହେଉ ନହେଲେ ଭାଙ୍ଗିଯିବ, କିଛି ମନ ଦୁଃଖ ହେଇପାରେ। କୌଣସି ଜିନିଷକୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ, କେୟାରଫୁଲ୍ ରୁହନ୍ତୁ, ଏତେ ବ୍ୟସ୍ତ ବି ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ, ପେସେନ୍ସ ରଖନ୍ତୁ, ଆଗକୁ ଠିକ୍ ହେଇଯିବ। କିନ୍ତୁ ଆଜି ଆପଣ ନିଜକୁ ନିଜେ ହିଁ କେୟାର ନିଅନ୍ତୁ। ମୀନ ରାଶି, ଆପଣଙ୍କର ଗୃହରେ ମଙ୍ଗଳ ବକ୍ରରେ ଅଛନ୍ତି, ସେଥିପାଇଁ କି ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ପରିବାରର ଲୋକଙ୍କ ସହିତ ତିକ୍ତତା ହେବ, କଳି ଝଗଡ଼ା ଇସ୍ୟୁ ହେବ। ଏଥିପାଇଁ କି ଆପଣ ରେଗୁଲାର ବଜରଙ୍ଗ ବାଣ, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼, ଜଳ, ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।